ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡବଲ କଟୋରି ବ୍ଲାଉଜର ସିଲେଇ ଜାଣିବା। ଦେଖନ୍ତୁ, ଆପଣମାନେ ଯଦି ଖାଲି କଟିଂ କରିକି କହିବେ କି ଆମେ ଶିଖିଗଲୁ, ସେଇଟା କେବେ ବି ହେବନି। ସିଲେଇ ବି ଜାଣିବା ଦରକାର। ସିଲେଇରେ ବି ମୁଁ ଛୋଟ ଛୋଟ ଟିପ୍ସ ବି ବତାଉଛି ଆଉ ପରଫେକ୍ଟ ଭାବରେ କେମିତି ଫିନିସିଂ ଭାବରେ ସିଲେଇ କରିବେ ସେ ବିଷୟରେ ବି ମୁଁ କହୁଛି। ଚାଲନ୍ତୁ, ଏବେ ଆମେ ଏହି ବ୍ଲାଉଜର ସିଲେଇ ଜାଣିବା। ଆମେ ପ୍ରଥମେ ଅସ୍ତ୍ର କପଡ଼ା ଉପରେ କଟିଂ କରିଥିଲେ, ତ ସେମ୍ ଭାବରେ ଅସ୍ତ୍ର କପଡ଼ାକୁ ରଖିକି ମେନ୍ କପଡ଼ା ସହିତ ଆମେ କଟିଂ କରିକି ମୁଁ ଏଠି ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଜଏଣ୍ଟ କରିନେଇଛି। ଆଉ ଅଣ୍ଟାର ପଟି ଆଉ ବେକରେ ଆମେ ପାଇପିଂ ଲଗେଇବା, ତାର ପଟି ଆମେ ପୁରା ରେଡ଼ି କରିକି ରଖିଛେ। ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ ରେଡ଼ି କରିବା। ତ ଏଠି ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ଆମର ପୁରା ଜଏଣ୍ଟ ହେଇଛି ଆଉ ବେକର ସେପ୍ଟା ଆମର ଯେମିତି ଅଛି ଆମେ ସେମିତି ଏବେ ଡ୍ର କରିବା। ତାପରେ ଆମେ ବେକର ସେପ୍କୁ କଟିଂ କରିବା। ଏଠି ଦେଖନ୍ତୁ, ବେକର ସେପ୍ ଆମେ ଦେଇସାରିଲା ପରେ ବେକର ସେପ୍ଟା ଆମର ଯେମିତି ଅଛି ତା କଡ଼ ସାଇଡ଼୍ରେ ଆମେ ଗୋଟେ ସିଲେଇ ପକାଇବା, ଯାହାଦ୍ୱାରା କି ବେକର ଫିନିସିଂ ଆସିବ ଆଉ ଅସ୍ତ୍ର କପଡ଼ା ବି ଏପଟ ସେପଟ ହେବନି, ପୁରା ସାଇଜ୍ ହେଇ ରହିବ। ଏମିତି ସିଲେଇ କରିସାରିଲା ପରେ ଏବେ ଆମେ ୟାକୁ କଟିଂ କରିବା। ଏଇଠି ଦେଖନ୍ତୁ, ଆମର ଯେଉଁ କାନ୍ଧର ପଟି ଅଛି ସେଇଟା ଆମକୁ ବହୁତ ଚଉଡ଼ା ଲାଗୁଛି, ତ ଆର୍ମ ହୋଲ୍ ସାଇଡ଼୍ରୁ ଆମେ ଟିକେ ଏମିତି କଟିଂ କରିନେବା। ଏବେ ଆମେ ଟକ୍ସ ପକାଇବା। ଟକ୍ସ ପକାଇ ସାରିଲା ପରେ ଆପଣମାନେ ଯଦି ଚାହିଁବେ ଅଣ୍ଟାରେ ପଟି ଲଗାଇ ପାରିବେ, ନହେଲେ ପରେ ବି ଲଗାଇ ପାରିବେ। ଏବେ ଦେଖନ୍ତୁ, ଆମେ କଟୋରୀ ପାର୍ଟକୁ ଜଏଣ୍ଟ କରିବା। କଟୋରୀର ଫାଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟକୁ ଏମିତି ସାମ୍ନାସାମ୍ନି କରିକି ରଖିବେ। ଗୋଟିଏ ପାର୍ଟ ଉପରେ ଆଉ ଗୋଟିଏ ପାର୍ଟକୁ ଏମିତି ରଖିକି କଟୋରୀର ଯେମିତି ସେପ୍ ଅଛି ସେମିତି ହିଁ ସିଲେଇ ପକାଇବେ। କୌଣସି ପାର୍ଟ ଏଠି ଟାଣିବେନି, ପୁରା ସାଇଜ୍ କରିକି ହିଁ ସିଲେଇ ପକାଇବେ। ଏଇଥିରେ ସବୁବେଳେ ଡବଲ ସିଲେଇ ହିଁ ପକାଇବେ। ତାପରେ କଟୋରୀରେ ଆମେ ଟକ୍ସ ପକାଇବା। ଏ ଯେଉଁ ତଳ ପାର୍ଟ ଅଛି ସେ ତଳ ପାର୍ଟରେ ହିଁ ଆମେ ଟକ୍ସ ପକାଇବା। ଦେଖନ୍ତୁ, ଦୁଇଟା ଯାକର ସିଲେଇ ମୁହଁକୁ ଏମିତି ସାଇଜ୍ କରିକି ରଖିବେ ଆଉ ମିଡ଼ିଲ୍ ଭାଗରେ ଏମିତି ହାଫ୍ ଇଞ୍ଚର ଟକ୍ସ ପକାଇବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପଫ୍ ବାହାରିଲା। ଏବେ ଆମେ କଟୋରୀ ସହିତ ଏସ୍ ପଟି ଯୋଡ଼ିବା। ତ ଏସ୍ ପଟି ସହିତ କଟୋରୀ ପାର୍ଟକୁ ଏମିତି ଚେକ୍ କରିବେ, ଯଦି ବରାବର ଥିବ ତାହେଲେ ସାଇଜ୍ କରିକି ସିଲେଇ କରିବେ। ଯଦି ଏସ୍ ପଟି ଟିକେ ବଡ଼ ହୋଇଯାଉଥିବ ତାହେଲେ ତଳପଟ ସାଇଡ଼୍ରେ ଟିକେ ହାଲକା ଭାବରେ କଟିଂ କରିନେବେ। ଏସ୍ ପଟି ଆଉ କଟୋରୀ ପାର୍ଟ ଜଏଣ୍ଟ କଲାବେଳେ ଏସ୍ ପଟିକୁ ସବୁବେଳେ ତଳପଟ ସାଇଡ଼୍ରେ ରଖିବେ, ଉପର ସାଇଡ଼୍ରେ କଟୋରୀ ପାର୍ଟକୁ ରଖିକି ଏମିତି ସିଲେଇ କରିବେ। ଗୋଟିଏ ସାଇଜ୍ର ହିଁ ସିଲେଇ ପକାଇବେ। ଏଠି ଦେଖନ୍ତୁ, ଆମର କୌଣସି ପାର୍ଟ ଏଠି ସାନ ବଡ଼ ହେଲାନି, ପୁରା ସାଇଜ୍ ହେଇକି ରହିଲା। ଯଦି ଆପଣମାନେ ପରଫେକ୍ଟ ଭାବରେ କଟିଂ କରିଥିବେ ତାହେଲେ କୌଣସି ପାର୍ଟ ଏଠି ସାନ ବଡ଼ ହେବନି। ଏକଡ଼ ପାର୍ଟ ବି ସେମିତି ଆମେ ସିଲେଇ ପକାଇବା। ଏସ୍ ପଟିକୁ ତଳପଟ ସାଇଡ଼୍ ରଖିବା ଆଉ କଟୋରୀ ପାର୍ଟକୁ ଉପର ସାଇଡ଼୍ ରଖିକି ଏମିତି ସିଲେଇ କରିବା। ଏବେ ଆମେ ଭି ପଟି ଜଏଣ୍ଟ କରିବା। ତ ଦେଖନ୍ତୁ, ଭି ପଟିକୁ ଏମିତି ସାଇଜ୍ କରିକି ରଖିବା ଆଉ ଭି ପଟିର ଉପର ସାଇଡ଼୍ରୁ ଆମେ ହାଫ୍ ଇଞ୍ଚର ଏମିତି ଫୋଲ୍ଡ କରିକି କଟୋରୀ ପାର୍ଟ ଉପରେ ଏମିତି ରଖିକି ସିଲେଇ ପକାଇବା। ଏହି ସିଲେଇଠୁ ଛାଡ଼ିକି 2 ପଏଣ୍ଟ କିମ୍ବା 3 ପଏଣ୍ଟ ଛାଡ଼ିକି ଏମିତି ଆଉ ଗୋଟେ ସିଲେଇ ପକାଇବା। ସେମ୍ ଭାବରେ ଏପଟ ସାଇଡ଼୍ରେ ବି ଭି ପଟି ଲଗାଇ ନେବା। ଭି ପଟି ଲଗାଇ ସାରିଲା ପରେ ଆମେ ଏଥିରେ ହୁକ ପଟି ଆଉ I ପଟି ଲଗାଇବା। ବାମ ପଟ ସାଇଡ଼୍ରେ ଆମେ I ପଟି ଲଗାଇବା। I ପଟିର ଚଉଡ଼ାଟା 3 ଇଞ୍ଚ କିମ୍ବା 3.5 ଇଞ୍ଚ ପର୍ଯ୍ୟନ୍ତ ନେବା। ଏହି ପଟିକୁ ଏମିତି ଫୋଲ୍ଡ କରିକି ଉପର ସାଇଡ଼୍ରେ ଆମେ ରଖିକି ସିଲେଇ କରିବା। ଏହି ପଟିର ଚଉଡ଼ାଟା ଆମେ 1 ଇଞ୍ଚ ରଖିବା।
ପଟିର ଚଉଡ଼ାଟା ଆମେ 1 ଇଞ୍ଚ କିମ୍ବା 1.5 ଇଞ୍ଚ ନେଇପାରିବା। ଏହି ପଟିକୁ ଉପର ସାଇଡ଼୍ରେ ରଖିକି ଆମେ ଏଠି ଏମିତି ସିଲେଇ ପକାଇବା। ଆଉ ଯେଉଁଠି ଡବଲ କଟୋରି ଯୋଡ଼ା ହେଇଛି, ସେ ଜାଗାରେ ଗୋଟେ ଛୋଟ କୁଞ୍ଚଟେ ଦେବା, ଯାହାଦ୍ୱାରା କି ଏଇ ଯେଉଁ ପଟିଟା ଭିତର ଆଡ଼କୁ ଭଲ ଭାବରେ ଫୋଲ୍ଡ ହେଇଯିବ। ଏମିତି ଫୋଲ୍ଡ କରିକି ହେମିଂ କରିପାରିବା, ନହେଲେ ସିଲେଇ ବି ପକାଇ ପାରିବା। ହୁକ ପଟି ଆଉ I ପଟି ବନେଇ ସାରିଲା ପରେ ଏମିତି ଥରେ ଚେକ୍ କରିବା। ଯଦି କୌଣସି ପାର୍ଟ ଏଠି ସାନ ବଡ଼ ହେଉଥିବ, ତାହେଲେ ତାକୁ ସାଇଜ୍ କରିନେବା। ଏବେ ଆମେ ସାମ୍ନା ପଟ ବେକର ମେଜରମେଣ୍ଟ ନେବା। ଦେଖନ୍ତୁ, ଗୋଟିଏ ପାର୍ଟ ଉପରେ ଆଉ ଗୋଟିଏ ପାର୍ଟକୁ ଏମିତି ପୁରା ସାଇଜ୍ କରିକି ରଖିବେ। ସାଇଜ୍ କରିବେ କେମିତି? ଯେମିତି ଆମର କାନ୍ଧକୁ କାନ୍ଧ ଜଏଣ୍ଟ କରିବେ ଆଉ ଆର୍ମହୋଲ୍ ସାଇଡ଼୍ରେ ପୁରା ସାଇଜ୍ କରିକି ଏମିତି ରଖିବେ। ତାପରେ ଏଠି ଆମେ ବେକର ସେପ୍ଟା ଆଉ ଥରେ ବନେଇବା। ବେକର ଲମ୍ବା ଯେତିକି ଥିବ, ଆମେ ଏଠି ମାର୍କ କରିକି ଏମିତି ଆଉ ଥରେ ସେପ୍ ଦେବା। କାନ୍ଧର ପଟିଟା ଆମର ଏଠି ଟିକେ ଚଉଡ଼ା ଅଛି, ତ ଆମେ ତାକୁ ହାଫ୍ ଇଞ୍ଚ କମ୍ କରିକି ଏମିତି ଆର୍ମହୋଲ୍ ସାଇଡ଼୍ରେ କଟିଂ କରିନେବା। ଏଇଠି ଦେଖନ୍ତୁ, ବ୍ଲାଉଜରେ ଫିନିସିଂ ଆଣିବା ପାଇଁ ଆମକୁ ଏମିତି ଛୋଟ ଛୋଟ ମଝିରେ ମଝିରେ କଟିଂ କରିବାକୁ ବି ପଡ଼ିଥାଏ। ଦେଖନ୍ତୁ, ଆମେ ସାଇଜ୍ କରିକି ବେକର ସେପ୍ଟା କଟିଂ କଲେ, ତ ଦେଖନ୍ତୁ ବେକର ସେପ୍ଟା କେତେ ସୁନ୍ଦର ଆସିଲା। ଏବେ ଆମେ କାନ୍ଧ ଯୋଡ଼ିବା। ବ୍ୟାକ୍ ପାର୍ଟକୁ ନେଇକରି ଆମେ ସାଇଜ୍ କରିକି ରଖିବା। ବେକ ଆଡ଼ୁ ପଟିକୁ ସାଇଜ୍ କରିକି ରଖିବେ ଆଉ ଏମିତି ସିଲେଇ ପକାଇବେ। ଏବେ ଦେଖନ୍ତୁ, ଆମେ ବେକରେ ପାଇପିଂ ଲଗାଇବା। ପାଇପିଂ ବନେଇବା ପାଇଁ ଆମେ ଏଠି 1 ଇଞ୍ଚ ଚଉଡ଼ାର କ୍ରସ୍ ପଟି ନେବା। ଏହି ପଟିର ଗୋଟେ ପଟ ସାଇଡ଼କୁ ଆମେ ଏମିତି ଫୋଲ୍ଡ କରିକି ସିଲେଇ କରିବା। ତାପରେ ଏ ପଟିକୁ ବେକର କଡ଼ ସାଇଡ଼ରେ ରଖିକି 2 ପଏଣ୍ଟ ହିସାବରେ ଆମେ ଏଠି ସିଲେଇ ପକାଇବା। ବେକର ଚାରିକର ଏମିତି ପଟି ଲଗାଇ ସାରିଲା ପରେ ଏମିତି ଛୋଟ ଛୋଟ କଟ୍ ଲଗାଇବେ। ଚାରିକର ପୁରା କଟ୍ ଲଗାଇବାକୁ ଦରକାର ନାହିଁ, ଯେଉଁଠି ଆମର ରାଉଣ୍ଡ ଟାଇପ୍ର ଅଛି ସେଇ ଜାଗାରେ ହିଁ କଟ୍ ଲଗାଇବେ। ତାପରେ ଆମେ ପାଇପିଂ ବାଲା ଡୋରିକୁ ନେବା। ଏହି ଡୋରିକୁ ଏଇ ପଟିର ଏଇ ଜାଗାରେ ରଖିକି ଆମେ ଏଠି ପାଇପିଂ ବନେଇବା। ଏମିତି ଆମେ ସାଇଜ୍ କରିକି ରଖିବା ଆଉ ପାଇପିଂ ଆଉ ବ୍ଲାଉଜ୍ କପଡ଼ା ଯେଉଁ ମଝି ଭାଗ ଅଛି, ସେଇ ଜାଗାରେ ହିଁ ଆମେ ସିଲେଇ ପକାଇବା। ଏଠି ଦେଖନ୍ତୁ, ଏହି ପଟିରେ ଆପଣମାନେ ଚାହିଁବେ ଯଦି ହେମିଂ କରିପାରିବେ, ନହେଲେ ମେସିନ୍ ସିଲେଇ ବି ପକାଇ ପାରିବେ। ଏମିତି 2 ପଏଣ୍ଟ ଛାଡ଼ିକିରି ପାଇପିଂ ଠାରୁ ଆଉ ଗୋଟେ ସିଲେଇ ଏମିତି ପକାଇ ନେବେ। ଏବେ ଆମେ ହାତ ଲଗାଇବା ପୂର୍ବରୁ ଏ ବ୍ଲାଉଜକୁ ଏମିତି ଚେକ୍ କରିବା। ବ୍ୟାକ୍ ପାର୍ଟର ମିଡ଼ିଲ୍ ଭାଗରେ ଏମିତି ଗୋଟେ ଲାଇନ୍ ଟାଣିବା ଆଉ ଆର୍ମ ହୋଲ୍ ସାଇଡ଼୍ରୁ ଆମେ ଚେକ୍ କରିବା। ଯଦି କୌଣସି ପାର୍ଟ ଏଠି ସାନ ବଡ଼ ରହୁଥିବ, ତାହେଲେ ତାକୁ ସାଇଜ୍ କରିକି କଟିଂ କରିନେବା। ଏମିତି ସାଇଜ୍ କରିବା ଦ୍ୱାରା ଆମର ସାଇଡ଼୍ ଫିଟିଂ ପୁରା ସିଧା ଆସିଥାଏ ଆଉ ହାତ ବି ଆମର ପରଫେକ୍ଟ ଭାବରେ ଲାଗିଥାଏ। ଏବେ ଆମେ ହାତ ଲଗାଇବା। ତ ଦେଖନ୍ତୁ, ହାତର ମିଡ଼ିଲ୍ ଭାଗରେ ଆମେ ଏମିତି ପଏଣ୍ଟ ଦେବା ଆଉ କାନ୍ଧର ସିଲେଇ ଭାଗ ଉପରେ ହାତର ମିଡ଼ିଲ୍ ଭାଗକୁ ଏମିତି ରଖିକି ସେଇଠୁ ହିଁ ସିଲେଇ ଷ୍ଟାର୍ଟ କରିବା। ଗୋଟିଏ ସାଇଜ୍ର ହିଁ ଆମେ ସିଲେଇ ପକାଇବା। ଦୁଇଟା ଯାକ ହାତ ଏମିତି ଲଗେଇ ସାରିଲା ପରେ ଆମେ ବ୍ଲାଉଜ୍ର ସିଧା ପଟ ସାଇଡ଼୍ରୁ ଆମେ କଡ଼ ସାଇଡ଼୍ରେ ଗୋଟେ ସିଲେଇ ପକାଇବା, ଅଣ୍ଟାଠୁ ନେଇକି ହାତ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା ସିଲେଇ ଆମେ କେମିତି ପକାଇବା।
ହାତର ଯେଉଁ ଆମର କାଖର ଯେଉଁ ସିଲେଇ ଭାଗ ଅଛି, ସେ ସିଲେଇକୁ ସିଲେଇ ସହିତ ଜଏଣ୍ଟ କରିକି ହିଁ ଏମିତି ସିଲେଇ ପକାଇବେ, ଯାହାଦ୍ୱାରା କି ସିଲେଇ ମୁହଁ ଗୁମ୍ ହେଇକି ରହିବ ଆଉ କାଖ ପାଖରେ ଯେଉଁ ଦୁଇଟା ଯାକର ସିଲେଇ ମୁହଁ ପୁରା ସାଇଜ୍ ହେଇକି ରହିବ। ତାପରେ ଆମେ ଏଠି ଅଣ୍ଟା ପଟି ଲଗାଇବା। ଅଣ୍ଟା ପଟି ଲଗାଇ ସାରିଲା ପରେ ଲାଷ୍ଟରେ ଆମେ ଫିଟିଂ ଲଗାଇବା। ଫିଟିଂ ଲଗାଇବା ପାଇଁ ଆମକୁ ବ୍ଲାଉଜକୁ ଓଲଟା କରିକି ଏମିତି ସାଇଜ୍ କରିକି ରଖିବା। ଅଣ୍ଟାର ମାପ ଆଉ ଛାତିର ମାପ ଯେତିକି ଥିବ, ତା'ର ଚାରି ଭାଗର ଗୋଟେ ଭାଗ ଏମିତି ମାର୍କ କରିବା। ଆଉ ହାତର ମୋହରି ଯେତିକି ଥିବ, ତା'ର ଦୁଇ ଭାଗର ଗୋଟେ ଭାଗ ଏମିତି ମାର୍କ କରିକି ଏଠି ଆମେ ଲାଇନ୍ ଟାଣିବା ଆଉ ଏଇ ଲାଇନ୍ ଉପରେ ହିଁ ଆମେ ସିଲେଇ ପକାଇବା। ଏକଡ଼ ସାଇଡ଼୍ ଦେଖନ୍ତୁ, ଏକଡ଼ ସାଇଡ଼୍ ଆମର ଆଇ ପଟି ଅଛି, ତ ଆଇ ପଟିକୁ ଛାଡ଼ିକି ଆମେ ଏଠି ମେଜରମେଣ୍ଟ ନେବା। ଯଦି ଆପଣମାନେ ବ୍ଲାଉଜ୍ର କଟିଂ ଆଉ ଷ୍ଟିଚିଂ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ଏବେ ଆମର ବ୍ଲାଉଜ୍ ବନିକି ପୁରା ରେଡ଼ି ହେଇଗଲା। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.